Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ନେଇ ଆସିଛୁ ସମେଟିଭ୍ ଆସେସମେଣ୍ଟ 2 କ୍ଲାସ୍ 6 ପ୍ରଥମ ଭାଷା ଓଡ଼ିଆର ସେଟ୍ ନମ୍ବର 4। ତ ଆଉ ଗୋଟିଏ ସେଟ୍ ଯାହାକି ଚତୁର୍ଥ ସେଟ୍। ତ ଏଥିରେ ଅଛି ଅବଜେକ୍ଟିଭ ପାର୍ଟ 1। ତ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ଅଛି। ତ ପୂର୍ବରୁ ଆମେ ତିନୋଟି ସେଟ୍ ଆଲୋଚନା କରିସାରିଛେ ଓଡ଼ିଆର, ଇଏ ରହିଛି ଚତୁର୍ଥ ସେଟ୍। ତ ଦେଖିବା କେଉଁଭଳି ପ୍ରଶ୍ନ ରହିଛି। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଏଇଭଳି କଣ୍ଟେଣ୍ଟ ମାନେ ପ୍ରତିଦିନ ପାଇପାରିବ। ଠିକ୍ ଅଛି। ପରୀକ୍ଷା ପୂର୍ବରୁ, ଯେହେତୁ ପରୀକ୍ଷା ପାଇଁ ଆମର ପ୍ରାକ୍ଟିସ୍ ଚାଲିଛି, ତ ପ୍ରତି ବିଷୟରେ ଆମେ ପାଞ୍ଚଟି ସେଟ୍ ନେଇ ଆସିଛେ। ତ ଅଭ୍ୟାସ କରିବା, ଯାହାକୁ ନେଲେ ଆମେ ସେଠୁରେ ଭଲ କରିପାରିବା। ତ ମନସ୍କାମନା ସନ୍ଧି ବିଚ୍ଛେଦ କର, କ'ଣ ହବ? ମନ ଯୁକ୍ତ କାମନା। ତ ଅପସନ୍ ବି ହବାର ସଠିକ ଉତ୍ତର। ସେଇଭଳି ସେ 2 ନମ୍ବର ଦେଖ କ'ଣ ରହିଛି। ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ କୁହାଯାଏ ସମସ୍ତ ପଦ। ଠିକ ଅଛି। ନେକ୍ସଟ ଦେଖ। ନେକ୍ସଟ କହିଲା, ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲିପ୍ତ ହୁଏ ନାହିଁ। ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ କେଉଁ ସମାସ କୁହାଯାଏ? ତାହାକୁ କୁହାଯାଏ କ'ଣ? ଅଲୁକ ସମାସ, କର୍ମଧାରୟ, ଉପପଦ ତତ୍ପୁରୁଷ ନା ଦ୍ୱନ୍ଦ୍ୱ? ଏଇଟା କୁହାଯାଏ ଅଲୁକ ସମାସ। ଯେଉଁ ସମାସରେ ସମସ୍ତ ପଦ ବିଭକ୍ତ ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ ଅଲୁକ ସମାସ କୁହାଯାଏ। ଠିକ ଅଛି। ନେକ୍ସଟ ଦେଖ 4 ନମ୍ବର, ମହାଯୁକ୍ତ ଉଦଧି, ଏହାର ସନ୍ଧି ପଦଟି କ'ଣ ହବ? ଏଇଟା ହବ ମହାଯୁକ୍ତ ଉଦଧି, ଏଇଟା ହବ ମହୋଦଧି। ଦେଖ କ'ଣ ହବ? ମହୋଦଧି, ଅପସନ୍ ବି ରେ ଅଛି। ଠିକ ଅଛି। 5 ନମ୍ବର, ଭବ, ଏହାର ଲିଙ୍ଗ ପରିବର୍ତ୍ତନ କର। ଭବ, ଭବ ଭବାନୀ। ଆଉ ଭବା ହବ କି? ହବନି। ଭାବି ହବନି, ଭାବିନି ହବନି, ଭବାନୀ। ଠିକ ଅଛି। ଭବ ଭବାନୀ, ଅପସନ୍ ସି। ନେକ୍ସଟ ଦେଖ 6 ନମ୍ବର, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରିଦିଏ? ଉତ୍କଳ ଜନନୀଙ୍କ ଶରୀରକୁ କିଏ? ଆମେ ଜାଣିଛେ ସାଗର। ତ ଏଟା ହବ ସାଗରର ପବିତ୍ର ଜଳ ଉତ୍କଳ ଜନନୀଙ୍କ ଶରୀରକୁ ଧୌତ କରିଦିଏ। ଠିକ ଅଛି। ନେକ୍ସଟ ଦେଖ 7 ନମ୍ବର, ଶ୍ରୀକୃଷ୍ଣ କାନରେ କ'ଣ ଲଗାଉଥିଲେ? ଶ୍ରୀକୃଷ୍ଣ କାନରେ କ'ଣ ଲଗାଉଥିଲେ? କୁଣ୍ଡଳ, ନୋଳି, ମାଳି, କାଇଁଚ। ତ କ'ଣ ଲଗାଉଥିଲେ? ସେ କୁଣ୍ଡଳ ଲଗାଉଥିଲେ। କର୍ଣ୍ଣରେ କୁଣ୍ଡଳ ପରା ନାଇଁ, କାନରେ କୁଣ୍ଡଳ। 8 ନମ୍ବର, ଚନ୍ଦ୍ର ଆଣିବା ପାଇଁ କୃଷ୍ଣ କାହା ପାଖରେ ଅଳି କରୁଥିଲେ? ତାଙ୍କୁ ହରି ଆଣିକି ଦେବା ପାଇଁ ପିତାଙ୍କ ଆଗରେ, ତାଙ୍କର ପିତାଙ୍କ ଆଗରେ। ଠିକ ଅଛି। ବାରମ୍ବାର କୋଶ୍ଚିନ୍ ଆସୁଛି। ଚନ୍ଦ୍ର ଏଇ ଯୋଉ ହରି ଆଣିକି ଦେବା ପାଇଁ, ହରି ଆଣିବା ପାଇଁ ସେ ପିତାଙ୍କ ଆଗରେ ଅଳି କରୁଥିଲେ। ବୋହୂଟି କାହିଁକି ଧଳା ଥାନ ଲୁଗା ପିନ୍ଧିଥିଲା? କ'ଣ ପାଇଁ ଖୁସିରେ ପିନ୍ଧିଥିଲା? ପୂଜା ହେବା ପାଇଁ, ବିଧବା ହେବାରୁ, ଗୁରୁବାର ତିଆରି କ'ଣ ବିଧବା ହେବାରୁ ସେ କ'ଣ ଧଳା ଥାନ ଲୁଗା ପିନ୍ଧିଥିଲା। 10 ନମ୍ବର, କିଏ ମେଳିଆଙ୍କ ସର୍ଦ୍ଦାର ବୋଲି ସୁବେଦାର ସାହେବକୁ କହିଛନ୍ତି? କିଏ ମେଳିଆମାନଙ୍କ ସର୍ଦ୍ଦାର ବୋଲି କହିଛନ୍ତି? ମେଳିଆମାନଙ୍କ ସର୍ଦ୍ଦାର ହେଉଛି ଦଳ ବେହେରା ବୋଲି ସାହେବଙ୍କୁ କହିଛନ୍ତି। ଠିକ ଅଛି। ନେକ୍ସଟ ଦେଖ 11 ନମ୍ବର, ତ ଦେଖ କ'ଣ ଦେଲା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କୂଳଗୁରୁ କିଏ ଥିଲେ? ଲକ୍ଷ୍ମୀକାନ୍ତ ମହାଦେବଙ୍କର କୂଳଗୁରୁ ଥିଲେ ବାବାଜୀ ରାମଦାସ। ଅପସନ୍ ଏ ହବାର ସଠିକ ଉତ୍ତର।
ସେଇଭଳି ଦେଖ କ'ଣ ଦେଇଛି, ବନ୍ଦେ ଉତ୍କଳ ଜନନୀ କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା? କେବେ ପାଇଥିଲା? ଜୁଲାଇ 7ରେ। ଜୁଲାଇ 7 ତାରିଖ 2020ରେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଇଥିଲା ବା ପାଇଥିଲା। ଠିକ୍ ଅଛି। ନେକ୍ସଟ ଦେଖ 13 ନମ୍ବର, ଶ୍ରୀକୃଷ୍ଣ ବଣକୁ ଗଲେ କାହାର ପ୍ରାଣକୁ ସାଙ୍ଗରେ ନେଇ ଯାଆନ୍ତି ବୋଲି କବିତାରେ କୁହାଯାଇଛି? କାହାର? ସେ ବଣକୁ ଗଲେ ତା ମାଙ୍କର ପ୍ରାଣକୁ ସାଙ୍ଗରେ ନେଇକି ଯାଆନ୍ତି ବୋଲି। କାହା ମା କିଏ? ଯଶୋଦା। ଠିକ ଅଛି। ତେବେ ପୁଅ ବନକୁ ଯାଇଛି, ମାର ବହୁତ ଚିନ୍ତା ନା, ସେଇଥିପାଇଁ ଏଇଟା କୁହାଯାଇଥିଲା। କାହା ସଙ୍ଗେ ଆର୍ଯ୍ୟମାନଙ୍କର ସଂଘର୍ଷ ହେଲା? କାହା ସଙ୍ଗେ? ଦ୍ରାବିଡ଼ମାନଙ୍କ ସହିତ ଆର୍ଯ୍ୟମାନଙ୍କର ସଂଘର୍ଷ ହେଲା। ନେକ୍ସଟ ଦେଖ 15, ଛାତ୍ରବାସରେ ରହି ପାଠ ପଢ଼ୁଥିବା ବେଳେ ଲେଖକଙ୍କର ମାସକୁ କେତେ ଖର୍ଚ୍ଚ ହେଉଥିଲା? କ'ଣ ଅଛି ତୁମ ସେଥିରେ ଅଛି ଗଳ୍ପରେ? କ'ଣ? 4 ଟଙ୍କା। ଠିକ ଅଛି। ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ ତାହାକୁ କ'ଣ କୁହାଯାଏ? ବିଭକ୍ତି କୁହାଯାଏ। ବିଭକ୍ତି ଦ୍ୱାରା ଏସବୁ ସୂଚିତ ହୁଏ। ଠିକ ଅଛି। 17 ନମ୍ବର, ଟଙ୍କାକୁ ଖଣ୍ଡେ ପାନ, ଏଠାରେ କେଉଁ ବିଭକ୍ତି ହୋଇଛି? ଟଙ୍କାକୁ ଖଣ୍ଡେ ପାନ, ତ ଏଟା କ'ଣ? ଖଣ୍ଡେ ପାନ ହେଲେ କ'ଣ? ଦ୍ୱିତୀୟ ବିଭକ୍ତି। କୁ ଅଛି ନା, କୁ ହେଲେ ଦ୍ୱିତୀୟ ବିଭକ୍ତି। କେଉଁ ବ୍ୟକ୍ତିଙ୍କୁ କାରକର ଅନ୍ତର୍ଭୁକ୍ତ କରାଯାଏ ନାହିଁ? କେଉଁ ବ୍ୟକ୍ତିକୁ, ବିଭକ୍ତିକୁ, ସରି ବ୍ୟକ୍ତି କହିଲେଣି ନାଇଁ, କେଉଁ ବିଭକ୍ତିକୁ କାରକର ଅନ୍ତର୍ଭୁକ୍ତ କରାଯାଏନି? କୋଉଟା? ଷଷ୍ଠୀ ବିଭକ୍ତିକୁ କାରକର ଅନ୍ତର୍ଭୁକ୍ତ କରାଯାଏ ନାହିଁ। ସେଇଭଳି ଦେଖ 19 ନମ୍ବର, ପଞ୍ଚମୀ ବିଭକ୍ତିରେ କେଉଁ କାରକ ହୁଏ? ପଞ୍ଚମୀ ବିଭକ୍ତିରେ କେଉଁ କାରକ ହୋଇଥାଏ? ପଞ୍ଚମୀ ବିଭକ୍ତିରେ ହୁଏ କ'ଣ? ଅପାଦାନ କାରକ। ଠିକ ଅଛି। 20 ନମ୍ବର, କାନ୍ଥବାଲାକୁ ଲୁଗା ଦିଅ, ଏଠାରେ କେଉଁ କାରକ ହୋଇଛି? କାନ୍ଥ, କନ୍ଥାବାଲାକୁ, ମୁଁ କହିଲି କାନ୍ଥ କହୁଛି, ଓଲଟା ଓଲଟା ପଢ଼ି ଦଉଛି ନାଇଁ। ଏଇ ଗାର ମାରିଲା ବେଳକୁ ଜଣାପଡ଼ୁଛି, ଭାବି ଦେଉଛି ଏଇଟା ଏଇଆ ଥିବ। ଏଇଟା ହେଉଛି କନ୍ଥାବାଲାକୁ ଲୁଗା ଦିଅ, ମାନେ ଆମ କନ୍ଥାବାଲାକୁ ମାନେ ଯେଉଁ କନ୍ଥା ତିଆରି କରି, ଯେଉଁ କନ୍ଥା ଆମେ କହୁଛେ ପାରିକି ଶୋଉଛେ ନାଇଁ, ଲୁଗାରେ ତିଆରି ହୁଏ, ତା ଭିତରେ ତୁଳା ଦିଆଯାଏ ବା କପଡ଼ା ଦିଆଯାଏ, ସେଇଟା। ଏଟାରେ କ'ଣ କୁହାଯାଏ? କୋଉ କ'ଣ ହେଲା ତାକୁ ଦେଲେ ଏଇଟା କ'ଣ ହବ? ଏଇଟା କ'ଣ ହେଲା? କୋଉ କାରକ ନାଇଁ, ସେ ଆଉ ଦେଲେ ସେ କ'ଣ ତିଆରି କଲା, ଏଇଟା କର୍ମ କାରକ ହେଲା। ଠିକ, କର୍ମ କାରକ। ନେକ୍ସଟ ଦେଖିବା 21 ନମ୍ବର, ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାହା କେଉଁ କାରକ? ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାହା କେଉଁ କାରକ? ତାହା ହେଉଛି ସ୍ଥାନାଧିକରଣ। ଠିକ ଅଛି। ସମସ୍ତଙ୍କ ନଜରଟା ଯାଉଛି ଏଇ ଟାଇମ୍ ଉପରକୁ ନାଇଁ? 3:10, ରାତି 3ଟାରେ ବି ତୁମର କ୍ଲାସ୍ ପାଇଁ ରେକର୍ଡ଼ ଚାଲୁଛି, କ'ଣ କରିବା? ଯେହେତୁ ତୁମର ଏକ୍ଜାମ୍ ପାଖେଇ ଆସିଲାଣି, ତୁମକୁ ପ୍ରାକ୍ଟିସ୍ କରିବାର ଅଛି ନା, ସେଥିପାଇଁ ଯେତେବେଳେ ବି ହେଲେ ଯେଉଁ ସମୟରେ ହେଲେ ବି ତୁମ ପାଇଁ କ୍ଲାସ୍ ଦରକାର। ରେକର୍ଡ଼ କଲେ ହିଁ ତୁମର କ୍ଲାସ୍ ହେଇପାରିବ, ଆଉ ତ ଲାଇଭ୍ରେ ହେଇପାରିବନି, ରାଇଟ୍? ପ୍ରିମିୟରରେ ଚାଲୁଛି ସେଇଥିପାଇଁ, କାହିଁକିନା କେତେ କେଉଁ ସମୟରେ ରେକର୍ଡ଼ ହେଉଛି ତାର କିଛି ହିସାବ ନାହିଁ। ଯେହେତୁ ନବମ ଏବଂ ଦଶମ ଉଭୟର ପରୀକ୍ଷା ପାଖେଇ ଆସିଲାଣି, ଉଭୟ ପାଇଁ କ୍ଲାସ୍ ରେକର୍ଡ଼ ସବୁ କାମ ଭିତରେ ବହୁତ ସମୟ ଲାଗୁଛି, ତ ଏମିତି ହେବ। ଠିକ୍ ଅଛି। ଆଉ ଯେଉଁମାନେ ନବମରେ ଅଛ, ତୁମେମାନେ ଦେଖୁଥିବ ଦଶମ ପାଇଁ ଆମର କେଉଁ ଭଳି କ୍ଲାସ୍ ଚାଲୁଛି, ପ୍ରାକ୍ଟିସ୍ ଚାଲୁଛି। ତୁମେମାନେ ଜଲ୍ଦି ଜଲ୍ଦି ଆମ ସହିତ ଯୋଡ଼ି ହେଇକି ରୁହ। ଯେତେବେଳେ ଆଗାମୀ ସମୟରେ ମଧ୍ୟ ଦଶମରେ ତୁମକୁ ବହୁତ ମାନେ ଯେଉଁ ତ ଭିଡ଼ିଓ ଆସିଲାଣି ତୁମକୁ ବହୁତ ହେଲ୍ପଫୁଲ୍ ରହିବ ଏବଂ ଆଗାମୀ ସମୟରେ ତୁମ ପାଇଁ ବହୁତ ସାରା ବହୁତ ଭଲ ଭଲ ଭିଡ଼ିଓ ମଧ୍ୟ ଆସିବାକୁ ଯାଉଛି ଏବଂ କିଛି ନୂଆ ରଙ୍ଗରେ ନୂଆ ରୂପରେ ତୁମ ପାଇଁ ଦଶମ ଶ୍ରେଣୀର କ୍ଲାସ୍ ଗୁଡ଼ିକ ଆସିବ। ଠିକ୍ ଅଛି। 22 ନମ୍ବର, ଅନୁସାରେ ଏହି ଅର୍ଥରେ ବୁଝାଇବା ପାଇଁ କେଉଁ ବ୍ୟକ୍ତି? ଅନୁସାରେ, ଅନୁସାରେ ହେଲେ କେଉଁ ବ୍ୟକ୍ତି? ଦ୍ୱିତୀୟା। ପଟୁଯୁକ୍ତ ଅ କ'ଣ? ପଟୁଆନୁ ପାଟବ।
ଏଇଟା ଦେଖିବ, ପାଟୁଆ ପଟୁଯୁକ୍ତ ଅ। ତ ଏଇଟା ଟିକେ ଦେଖିବ, ମୋତେ ଏଇଟା ସନ୍ଦେହରେ ଅଛି, ଏଇଟା ପଟୁଆ ହେବ ନା ପାଟ ହେବ, ଏଇ ଦୁଇଟା। ଠିକ୍ ଅଛି, ଟିକେ ତୁମମାନେ ଚେକ୍ କରିନେବ ତୁମ ଗ୍ରାମାର ବୁକ୍। ତ ଏଇ ଦୁଇଟା ଭିତରୁ କେଉଁଟା ହେବ, ଠିକ୍ ଅଛି, ଦେଖିକି ମୋତେ କମେଣ୍ଟ କରିବ ନିଶ୍ଚିତ ରୂପେ। ଚେକ୍ କରିନେବ, ଯଦି ଜାଣିଛ କମେଣ୍ଟ କରିବ। ତ ଏଇ ଦୁଇଟା ଭିତରେ କେଉଁଟା ଗୋଟେ ଗୋଟେ ହେବ ଟିକେ ଦେଖିବ, କନଫର୍ମ ହେଇଯିବ। 24 ନମ୍ବର, ଧୂଳିଆ ଏଠାରେ କେଉଁ ପ୍ରତ୍ୟୟ ହୋଇଛି? ଧୂଳି ଯୁକ୍ତ ଆ, ଆ ପ୍ରତ୍ୟୟ। କଣ୍ଟାଯୁକ୍ତ ଆଳିଆ, କଣ୍ଟାଳିଆ, କଣ୍ଟାଳିଆ ଏଇଟା ହେବ, ହେଲା। ସେମିତି 26 ନମ୍ବର ଦେଖିବା। କେଉଁମାନେ ଗବାକ୍ଷ ପୁଡ଼ାକୁ ଧରି ଠିଆ ହେବାକୁ କବି କହି ଆହ୍ୱାନ ଦେଇଛନ୍ତି? କେଉଁମାନଙ୍କୁ ଗବାକ୍ଷ ପୁଡ଼ାକୁ ଧରି ଠିଆ ହେବାକୁ ସେମାନେ କହିଛନ୍ତି? କୂଳବଧୂମାନଙ୍କୁ। ଠିକ୍ ଅଛି, କୂଳବଧୂମାନଙ୍କୁ ଆହ୍ୱାନ ଦେଇଛନ୍ତି ଗବାକ୍ଷ ପୁଡ଼ାକୁ ଧରି ଠିଆ ହେବା ପାଇଁ। 27 ନମ୍ବର, କେଉଁମାନେ ଖୋଳତାଳ ବଜାଇ ଗମ୍ଭୀରରେ ତାଳି ଦେବାକୁ କବି କହିଛନ୍ତି? ତ ଏଇ କଥା କାହାକୁ କହିଛନ୍ତି? ଜନପଦବାସୀ, ଏଇଟା ସି। ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ଏଠାରେ କାହାକୁ ମହାଜନେ ବୋଲି କୁହାଯାଇଛି? ମହାଜନ ହେଲେ କିଏ? ସ୍ୱର୍ଗତ ଗୋପବନ୍ଧୁ ଦାସକୁ। ତାଙ୍କର ତ ମହାପ୍ରୟାଣ ହେଇଛି ସେଇ ସମୟରେ। ଠିକ୍ ଅଛି। ଗୋପବନ୍ଧୁ କାହା ପାଇଁ ନାରାୟଣ ଥିଲେ ବୋଲି କୁହାଯାଇଛି? କ'ଣ? ଦରିଦ୍ରମାନଙ୍କ ନାରାୟଣ, ଦରିଦ୍ର ନାରାୟଣ। ଠିକ୍ ଅଛି। 30 ନମ୍ବର, ଗୋପବନ୍ଧୁ କେଉଁ ଜାତିର ମଥାମଣି ଥିଲେ? ସେ ଓଡ଼ିଆ ଜାତିର ମଥାମଣି ଥିଲେ। 31, ଦୁର୍ଗ ବନ ପ୍ରାନ୍ତରରେ କେଉଁମାନେ ବୁଲୁଛନ୍ତି ବୋଲି କବିତାରେ କୁହାଯାଇଛି? କେଉଁମାନେ ବୁଲୁଛନ୍ତି? ଶ୍ୱାପଦକୂଳ, ଶ୍ୱାପଦକୂଳ। ଠିକ୍ ଅଛି। 31। ତ 32 ନମ୍ବର ଦେଖିବା। ଖଣ୍ଡାୟତ ବଧୂ କ'ଣ ବଜାଇ ତା ସ୍ୱାମୀକୁ ସଜାଇ ଦିଏ? କ'ଣ ବଜାଇ ତେଣୁ ସ୍ୱାମୀକୁ ସଜାଇ? ରଣସିଙ୍ଗା। ଖଣ୍ଡାୟତ ମାନେ ସେ କ'ଣ? ପାଇକ। ରଣସିଙ୍ଗା ବଜାଇ ତା ସ୍ୱାମୀକୁ ସଜେଇ ଦିଏ। ନେକ୍ସଟ ଦେଖ, କେତେ ଗଲା? 32। 32 ପରେ କୋଶ୍ଚିନ୍ ଅଫ୍ ହେଇଯାଇଛି କିଛି। ଦେଖ, ଯେତିକି ଅଛି ଆଲୋଚନା କରିନେବା। 47, ବିଜୟ କାହାର ପୁତ୍ର ଥିଲେ? ବିଜୟ ଥିଲେ ଅରୁଣଙ୍କର ପୁତ୍ର। ଏଠି ଦୁନିଆରେ ନିମକ ହରାମ ହୋଇ, ଦୁନିଆ ନିମକ ହରାମ ହୋଇପାରେ କିନ୍ତୁ ମୁଁ ନୁହେଁ, ଏଇ କଥା କିଏ କହିଛନ୍ତି? ଏଇଟା କହିଛନ୍ତି ବିଜୟ। ଠିକ ଅଛି। ଦେଖ ପିଲାମାନେ, ଏଇଠୁ ଆମର କେତେ 32 ପରଠୁ କିଛି କୋଶ୍ଚିନ୍, 15ଟା କୋଶ୍ଚିନ୍ ଆମେ ଏଥିରୁ ରଖିଦେଇଛେ, ଯେଉଁଗୁଡ଼ାକ ଟିକେ ଇମ୍ପୋର୍ଟାନ୍ସ ନାହିଁ, ବାକି ଦିକ ଆମେ ଆଲୋଚନା କରିନେବା। ଆଉ ଦୁଇଟି ରହିଲା। ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? ଗାଳ୍ପିକ ହେଉଛନ୍ତି କିଏ? ସୁରେନ୍ଦ୍ର ମହାନ୍ତି। ଦଳ ବେହେରା କେଉଁ ଗ୍ରାମର ମୁଖିଆ ଥିଲେ? ଦଳ ବେହେରା ଥିଲେ ମାଣିତ୍ରୀଗଡ଼ର ମୁଖ୍ୟ। ଠିକ୍ ଅଛି। ତ ଏଠୁ ଆମର ରହିଯାଇଛି ଯେଉଁ ରହିଲା 32ରୁ 33ରୁ 46 ନମ୍ବର, 13 ଖଣ୍ଡରୁ 13 15 ଖଣ୍ଡ କୋଶ୍ଚିନ୍ ଆମେ ତାକୁ ରଖିନେଇଛେ। ଠିକ୍ ଅଛି। ତ ଇଏ ସରିଗଲା ଚତୁର୍ଥ ସେଟ୍। ତ ଆଉ ଗୋଟେ ରହିଲା ପଞ୍ଚମ ସେଟ୍, ଆଲୋଚନା ଆମେ କରିନେବା। ଠିକ୍ ଅଛି। Thank you. Jay Shriram.